ମାନେ, ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ବ୍ରହ୍ମନାଦ କରିବା। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ପାଇକବଧୂ ଉଦ୍ବୋଧନ। ଦେଖିବା, ଭଲ ମନ ଦେଇକି ଶୁଣିବା ଆଉ ଆମର କଳାପଟାକୁ ଦେଖିବା। ପାଇକବଧୂର ଉଦ୍ବୋଧନ, ଯାହାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏଇ ପାଇକବଧୂ ଉଦ୍ବୋଧନ କବିତାଟି ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଦେଶାତ୍ମକ ବୋଧ ଭାବନା ଜାଗ୍ରତ କରିଥାଏ। ଆଉ ଏକ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆଉ ଏକ ପରିଚୟ ଅଛି, ସେ ଜଣେ ପାଇକ କବି, ଓଡ଼ିଆ ଜାତିର ପାଇକ କବି ରୂପେ ପରିଚିତ। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ମୁଁ ଯାହା ପଢ଼େଇଥିଲି, ତୁମେ ଯଦି ଭିଡ଼ିଓ ଦେଖିଥିବ ତାହେଲେ ସବୁ ତିନୋଟି ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ। ପ୍ରଥମ ପ୍ରଶ୍ନ ଦେଖିବା ଆମେ, ଦୁର୍ଗ, ବନ ଓ ନୀଳ ପ୍ରାନ୍ତର କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ଆମ ପ୍ରଥମ ଦୁଇଟି ଧାଡ଼ି ଅଛି, ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ପଡ଼ିଅଛି କ'ଣ? ଶ୍ମଶାନ ପରି। ତ ଉତ୍ତର କ'ଣ ଆସିବ ନା ଶ୍ମଶାନ ପରି ପଡ଼ି ରହିଛି। ଦ୍ୱିତୀୟରେ ଆସିବା, ଦେଖିବା, ଦୁର୍ଗ, ବନ ଓ ନୀଳ ପ୍ରାନ୍ତରରେ କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି? ନା ସେଇ ଶ୍ମଶାନ ତୁଲ୍ୟ ପଡ଼ି ରହିଥିବା ସେଇ ଅତୀତ ଖୋର୍ଦ୍ଧାଗଡ଼ର ସେଇ ସ୍ଥାନ ଆଜି ଶ୍ୱାପଦ ସଂକୁଳ ହେଇଛି। ଶ୍ୱାପଦ କୂଳ ମାନେ ଯୋଡ଼ା, ଶ୍ୱାପଦ ମାନେ ହିଂସ୍ରଜନ୍ତୁ ମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ତ ଏଇଠି ଉତ୍ତର ଆସିବ କ'ଣ ନା ହିଂସ୍ରଜନ୍ତୁ ମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ଏବଂ ତୃତୀୟ ଦେଖିବା, ଏଇ ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଖୋର୍ଦ୍ଧାଗଡ଼ର ମାଟି ବା କୁ ଲାଲ ମାଟି ବା ବୀର ମାଟି ବୋଲି କୁହାଯାଏ। ସେ ବୀର ମାଟି ତା ଛାତି ତଳେ ବା ବୁକୁ ତଳେ କ'ଣ ଧରି ରହିଛି ନା ଅତୀତ ଉତ୍କଳର ସେହି ଖଣ୍ଡାୟତ ବୀରମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଓ ବୀରତ୍ୱର କାହାଣୀ, ତ୍ୟାଗର କାହାଣୀକୁ ସେ ତା ଛାତି ତଳେ ବା ବୁକୁ ତଳେ ଚାପି ଧରି ରଖିଛି। ଏଇଥିରୁ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଲା ପରେ ଆମେ ଜାଣିଲେ ଅତୀତ ଉତ୍କଳର ସେଇ ଖୋର୍ଦ୍ଧାଗଡ଼ ଐତିହ୍ୟ ସ୍ଥାନ ବା ଐତିହ୍ୟ ସ୍ଥାନ ଗୁଡ଼ିକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯାହାର ରକ୍ଷଣାବେକ୍ଷଣ ହେଉନାହିଁ। କବିଙ୍କୁ ଏହା ବ୍ୟଥିତ କରିଛି ଏବଂ ସେଇ ଅତୀତ ଉତ୍କଳର ସେଇ ଐତିହ୍ୟ ସ୍ଥାନ ଗୁଡ଼ିକର ଯେଉଁ ଭଗ୍ନାବସ୍ଥାରେ ପ୍ରତିଟି ଉତ୍କଳୀୟମାନଙ୍କ ହୃଦୟରେ ଜାତୀୟ ଚେତନା ଜାଗ୍ରତ କରିବା କରୁନାହିଁ। ତେଣୁ ଉତ୍କଳୀୟମାନଙ୍କ ହୃଦୟରେ ଜାତି ପ୍ରେମ, ମାତୃଭୂମି ପ୍ରେମ, ମାତୃଭୂମିକୁ ଭଲ ପାଇବା, ଏହି ଆଶା ନେଇ ଆମର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକବଧୂ ଉଦ୍ବୋଧନ କବିତାରେ ଉତ୍କଳୀୟମାନଙ୍କ ହୃଦୟରେ ଜାତୀୟ ଚେତନା ଜାଗ୍ରତ କରିଛନ୍ତି। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ତା ପର ବିନ୍ଦୁକୁ ଦେଖିବା। ଆମେ ସମସ୍ତେ ଆମ ମାତୃଭାଷା ବହିର 34 ପୃଷ୍ଠା ବାହାର କରିବା। ମୁଁ ପଢ଼ୁଛି, ବହି ସମସ୍ତେ ଦେଖିବା, ଆଉ ଆବଶ୍ୟକ ଯଦି ହୁଏ ତାହେଲେ ସମସ୍ତେ ବଡ଼ ପାଟିରେ ମଧ୍ୟ ଗୀତଟିକୁ ଗାଇବା। କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କରେ ଦେଲା ତୀକ୍ଷ୍ଣ ତଲବାର, ଭାଲେଇ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। କେମନ୍ତ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀର ସୁହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବି ଦେଖିବି ନୟନ କଣେ। ବନ୍ଦାଏ ନେବି କୁଟୀରେ ସୁହାଗେ ପଦବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି।
ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ପାଇକବଧୂର ସେଇ ଦମ୍ଭ ଓ ସାହସିକତାର ଉଦ୍ବୋଧନ ଆମ କବିତାରେ ବର୍ଣ୍ଣନା କରାଯାଇଛି। ସେଇ ଖଣ୍ଡାୟତ ବୀରମାନଙ୍କ ପତ୍ନୀ, ଯାହାକୁ ଆମେ ଆଜି ବୀର୍ଯ୍ୟବତୀ ବାଳା ବୋଲି କହୁ, ସେଇ ବୀର୍ଯ୍ୟବତୀ ବାଳାର ଉଦ୍ବୋଧନ ପ୍ରତିଟି ନାରୀଙ୍କ ହୃଦୟରେ ଏକ ଜାଗରଣ ସୃଷ୍ଟି କରୁଛି। ବାସ୍ତବରେ ଓଡ଼ିଆ ଜାତିର ନାରୀମାନେ ଶକ୍ତି ରୂପିଣୀ। ତାଙ୍କର ସାହସିକତା, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ଧୈର୍ଯ୍ୟ ଆଉ କାହା ପାଖରେ ବା କୌଣସି ପୁରୁଷ ପାଖରେ ତାହା ଦେଖିବାକୁ ମିଳେ ନାହିଁ। ତେଣୁ ନାରୀ ହେଉଛି ଜଣେ ଏ ଦେଶର ଶକ୍ତି ଓ ଦମ୍ଭ ବୋଲି କୁହାଯାଇଛି। ପଢ଼ାଇଥିବା କିମ୍ବା ଆଜି ଆମେ ସମସ୍ତେ ପଢ଼ିଥିବା ସେଇ ପଦମାନଙ୍କ ଭିତରୁ କିଛି କଠିନ ଶବ୍ଦ ଅଛି, ସେଇ ଶବ୍ଦର ଶବ୍ଦାର୍ଥକୁ ଦେଖିବା। ଆଉ ସମସ୍ତେ କଠିନ ଶବ୍ଦାର୍ଥ ଖାତା ବାହାର କର, ତାକୁ ଖାତାରେ ତାକୁ ଲେଖିବା। ପ୍ରଥମେ ଦେଖିବା ରଣସିଂହା। ରଣସିଂହାର ଅର୍ଥ ହେଉଛି ଆମର ରଣବାଦ୍ୟ। ରଣ ମାନେ ଯୁଦ୍ଧ। ଯୁଦ୍ଧରେ ଯେଉଁ ବାଦ୍ୟ ବଜାଯାଏ ବା ଯେଉଁ ତୁରୀ ଭେରି, ତୁରୀ ବା ଭେରି ଯେଉଁ ବଜାଯାଏ, ତାକୁ ରଣସିଂହା ବୋଲି କୁହାଯାଏ। ଯେଉଁ ରଣସିଂହା ବାଦ୍ୟରେ ପାଇକ ବା ଖଣ୍ଡାୟତ ବୀରମାନଙ୍କ ହୃଦୟରେ ଯୁଦ୍ଧ କରିବା ପାଇଁ ବା ବୀରତ୍ୱର ସହିତ ଯୁଦ୍ଧ କରିବା ପାଇଁ ସେମାନେ ସେଇ ଯୁଦ୍ଧ ରଣବାଦ୍ୟରୁ ପ୍ରେରଣା ପାଇଥାନ୍ତି। ତାପରେ ଦେଖିବା ତୀକ୍ଷ୍ଣ ତରବାରୀ, ତାମାନେ ଧାରୁଆ ଖଡ଼ଗ, ଖଣ୍ଡା। ସେମାନେ ଗୋଟିଏ ହାତରେ ଧାରୁଆ ଖଡ଼ଗ ଧରିଥାନ୍ତି। ଯେଉଁ ଧାରୁଆ ଖଡ଼ଗଟି ସୈନ୍ୟମାନଙ୍କୁ କ୍ଷଣିକ ଭିତରେ ସେମାନେ ଅନେକ ଅନେକ ସୈନ୍ୟମାନଙ୍କୁ ନିପାତ କରିଥାନ୍ତି। ତାପରେ ଦେଖିବା ଦୀପ୍ତ ମାନେ ଉଜ୍ଜଳ, ଏବଂ ସେମାନଙ୍କ ସେଇ ଖଣ୍ଡାୟତ ବୀରମାନଙ୍କ ପାଖରେ ଥିବା ଧନୁଶର ଯାହାକି ଉଜ୍ଜଳ ମାନେ ଦୀପ୍ତ ହୋଇଥାଏ। ଯୁଦ୍ଧ କ୍ଷେତ୍ରରେ ସେମାନେ ସେଇ ଦୀପ୍ତ ଧନୁଶର ପାଖରେ ରଖିଥାନ୍ତି। ଚରମେ, ଚରମ ମାନେ ପୃଷ୍ଠଭାଗରେ। ମୁଁ ବର୍ତ୍ତମାନ ଦେଖାଉଛି, ସମସ୍ତେ ଦେଖିବା ଆମର ଏଇଟା ପୃଷ୍ଠଭାଗ। ଆମେ ଦେଖିଛେ ଯେତେବେଳେ ଶିକାରୀ ହଉ କିମ୍ବା ଆମର ଅତୀତରେ ରାଜାମାନେ ଆଉ ଖଣ୍ଡାୟତ ବୀରମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି ଯୁଦ୍ଧ କରିବା ପାଇଁ କିମ୍ବା ଶିକାରୀକୁ ଯାଏ ବଣକୁ ଶିକାର କରିବା ପାଇଁ, ସେତେବେଳେ ଆମର ସମସ୍ତେ କ'ଣ କରନ୍ତି ନା ଧନୁ ଶର ମାରନ୍ତି ଏବଂ ପିଠିରୁ ଶର ମୁଣି ଗଚ୍ଛିତ କରି ରଖିଥାନ୍ତି। ସେ ଶର ବାହାର କରି ସେମାନେ ଶର ନିକ୍ଷେପ କରନ୍ତି। ତାକୁ କୁହାଯାଏ ଆମର ସରମୁଣି। ସରମୁଣି କେଉଁଠି ଥାଏ ନା ଚରମେ ଥାଏ, ତାମାନେ ପୃଷ୍ଠଭାଗରେ ଥାଏ। ତାପରେ ବୀର୍ଯ୍ୟବତୀ। ବୀର୍ଯ୍ୟବତୀ ମାନେ ବୀରା ବା ବୀର ରମଣୀକୁ ବୀର୍ଯ୍ୟବତୀ ବାଳା ବୋଲି କୁହାଯାଏ। ଭାଲେ, ଭାଲେ ମାନେ କପାଳରେ। ଭାଲେ ଏଠି ଆମର କପାଳରେ ଆମେ ସମସ୍ତେ ଚିତା ଲଗେଇଥାଉ। ଆମର ବୈଷ୍ଣବ ଧର୍ମ ଲୋକମାନେ ତାଙ୍କ କପାଳରେ ସେମାନେ ଚିତା ଲଗେଇଥାନ୍ତି। ସୋହାଗେ, ସୋହାଗ ମାନେ ଅତି ସ୍ନେହରେ। ବିଜୟ ହାସଲ କରି ଜନ୍ମଭୂମିକୁ ଫେରୁଥିବା ଖଣ୍ଡାୟତ ପୁଅ ବା ପାଇକ ବୀରମାନଙ୍କୁ ତାଙ୍କ ସ୍ତ୍ରୀମାନେ ଅତି ସ୍ନେହରେ, ଅତି ଆଦରରେ ସେମାନେ ତାଙ୍କୁ ଘରକୁ ବନ୍ଦାଇ ତାଙ୍କୁ ନିଅନ୍ତି। ତାମାନେ ଏଠି ସୋହାଗେ ଶବ୍ଦର ଅର୍ଥ ହେଉଛି ଅତି ସ୍ନେହରେ। ବେଳେବେଳେ ଆମର ପରୀକ୍ଷାରେ ବି ଆସେ, ସୋହାଗେ ଶବ୍ଦର ଅର୍ଥ କ'ଣ? ଆମେ ଲେଖିବା ସେଇଠି ଅତି ସ୍ନେହରେ। ବାଳା, ବାଳା ହେଉଛି ଆମର ଏକ ତତ୍ସମ ଶବ୍ଦ। ବାଳା ମାନେ ଯୁବତୀ। ଆମର କାହା ମୁଖ ଅନାଇ ବଞ୍ଚିବିରେ ଗୋଟେ ଧାଡ଼ି ଅଛି, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ଅର୍ଥାତ୍ ବାଳ ମାନେ ପୁଅ, ବାଳା ମାନେ ଯୁବତୀ, ଝିଅ ବା ଯୁବତୀ ହେଲା। ବାଳ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ବାଳା। ତାପରେ ଦେଖିବା ଦର୍ପେ। ଦର୍ପେ ମାନେ ବୀରତ୍ୱ ସହକାରେ। ବୀରତ୍ୱ ସହକାରେ ମାନେ କ'ଣ? ଖଣ୍ଡାୟତ ପୁଅମାନେ ବା ବୀର ପୁରୁଷମାନେ ଅତି ଦର୍ପର ସହିତ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। ସେମାନଙ୍କ ମୁଖମଣ୍ଡଳରେ କାତରତା ନଥାଏ। ଦର୍ପରେ ଯୁଦ୍ଧ କରିବା ହିଁ ତାଙ୍କର ଲକ୍ଷଣ।
ଭେରୀ। ଅତୀତରେ ରାଜାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ସେତେବେଳେ ସେମାନେ ତାଙ୍କର ନଅରରୁ ବାହାରିବା ପୂର୍ବରୁ ଯୁଦ୍ଧ ଭେରୀ ବଜାଇଥାନ୍ତି। ଯୁଦ୍ଧ ଭେରୀର ସେଇ ବାଦ୍ୟ ଶତ୍ରୁମାନଙ୍କ ପାଖରେ ଯେମିତି, ଶତ୍ରୁମାନଙ୍କ କାନରେ ଯେମିତି ଶୁଭେ ଏବଂ ଏଇ ଯୁଦ୍ଧ ଭେରୀ ବାଦ୍ୟ ଶୁଣି ସମସ୍ତେ ଯୁଦ୍ଧ କରିବା ପାଇଁ ବା ରାଜ୍ୟ ବା ଯୁଦ୍ଧ ଭୂଇଁକୁ ଯିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ତାପରେ ଦେଖିବା ଆମର ସମର କ୍ଷେତ୍ରେ। ସମର ମାନେ ଯେଉଁଠି ଯୁଦ୍ଧ କରାଯାଏ, କ୍ଷେତ୍ର ମାନେ ସେଇ ସ୍ଥାନ। ସମର କ୍ଷେତ୍ର ମାନେ ଆମର ଯୁଦ୍ଧ ଭୂଇଁ, ରଣଭୂଇଁ ବୋଲି ଆମେ ଯାହାକୁ କହୁ, ଯେଉଁଠି ଆମର କୁରୁକ୍ଷେତ୍ର ରଣଭୂମିରେ କୌରବ ପାଣ୍ଡବମାନେ ସମ୍ମୁଖୀନ ଥିଲେ ଏବଂ ସେଠାରେ ସେମାନେ ଯୁଦ୍ଧ କରୁଥିଲେ। ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ହୋଇଥାଏ, ସେଇଟା କୁହନ୍ତି ସମର କ୍ଷେତ୍ର ବୋଲି କୁହାଯାଏ। ତାପରେ ଦେଖିବା ଅନଳ। ପିଲାମାନେ, ବେଳେବେଳେ ପ୍ରଶ୍ନ ଆସେ, ଅନଳ ଓ ଅନିଳ ଭିତରେ ପାର୍ଥକ୍ୟ କ'ଣ? ଆମେ କ'ଣ ହେଉଛି ଏଠି କନଫ୍ୟୁଜ୍ ହେଇଥାଏ। ଅନଳ ମାନେ ଆମେ ଜାଣିଛେ ନିଆଁ ବା ଅଗ୍ନି, ଅନିଳ ମାନେ କ'ଣ ନା ବାୟୁ ହେଲା। ତେଣୁ ସମସ୍ତେ ମନେ ରଖିବା, ଅନଳ ମାନେ ନିଆଁ। ତାପରେ ମେଘମନ୍ଦ୍ରେ। ମେଘମନ୍ଦ୍ରେ ମାନେ ଏକ ପ୍ରକାର ଗମ୍ଭୀର ଧ୍ୱନି। ମେଘର ଧ୍ୱନି କିପରି ଆସେ? ଯେତେବେଳେ ଚାରିଆଡ଼ୁ କଳା ମେଘ ଆସିଥାଏ, ସେତେବେଳେ କେମିତି ହୁଏ ନା ତାର ଗୁରୁ ଗମ୍ଭୀର ଧ୍ୱନି ଆସିଥାଏ ଘଡ଼ଘଡ଼େଇକିରି। ସେତେବେଳେ କ'ଣ ନା ଚାରିଆଡ଼ୁ ଯେତେବେଳେ ମେଘର ଘଡ଼ଘଡ଼ିର ଧ୍ୱନିଟା ଆମକୁ ସନ୍ତୋଷ ଲାଗେନି, ଆମକୁ ଆନନ୍ଦ ଲାଗେନି, ତାର ଧ୍ୱନିଟା ହେଉଛି ଗମ୍ଭୀର ଧ୍ୱନି। ଠିକ୍ ସେହିପରି ଆମର ଖଣ୍ଡାୟତ ବଧୂ ତା ସ୍ୱାମୀ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ସେ ଯାଇ ପଠେଇଥାଏ ବା ଯୁଦ୍ଧକ୍ଷେତ୍ରରେ ତା ସ୍ୱାମୀ ଯେତେବେଳେ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିଥାଏ, ସେତେବେଳେ ସିଏ ତାର କୁଟୀର ପ୍ରାଙ୍ଗଣରେ ତାର ହୃଦୟରେ ମେଘ ଧ୍ୱନି, ଗୁରୁଗମ୍ଭୀର ଧ୍ୱନିରେ ଥାଏ। ତା ମନରେ ତାର ସ୍ୱାମୀ ପାଇଁ ସଦା ସର୍ବଦା ଚିନ୍ତା ଥାଏ, ମାତୃଭୂମି ପାଇଁ ତା ଚିନ୍ତା ଥାଏ। ତା ସ୍ୱାମୀ କିପରି ମାତୃଭୂମିକୁ ରକ୍ଷା କରିବ, ଯୁଦ୍ଧରେ ଶତ୍ରୁମାନଙ୍କୁ ନିପାତ କରିବ, ସେଥିପାଇଁ ତା ହୃଦୟର ଗୁରୁଗମ୍ଭୀର ଧ୍ୱନିକୁ ଆମର ଏଠି ମେଘମନ୍ଦ୍ରେ ବୋଲି କୁହାଯାଇଛି। ତାପରେ ଦେଖିବା ବିଜୟ କେତନ। ବିଜୟ କେତନ ଅର୍ଥ ବିଜୟ ପତାକା। ରାଜାମାନେ ଯୁଦ୍ଧରେ ବିଜୟ କରି ନିଜ ମାତୃଭୂମିକୁ ଫେରିଲାର ଦୃଶ୍ୟ ସେମାନଙ୍କର ବିଜୟ କେତନ ହାତରେ ଥାଏ। ହାତରେ ମାନେ ତାଙ୍କର ଯେଉଁ ରଥରେ ଆସିଥାନ୍ତି, ସେ ରଥରେ ବିଜୟ କେତନ ଫରଫର ହେଇ ଉଡ଼ୁଥାଏ। ଆମର ଜାତୀୟ, ଆମେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆମ ଭାରତରେ ସ୍ୱାଧୀନତା ଲାଭ କରିବା ପରେ ଭାରତର ଜାତୀୟ ପତାକାକୁ ଫରଫର କରି ଉଡ଼ାଯାଇଥିଲା। ଇଏ ହେଉଛି ଆମର ବିଜୟର ସଂକେତ ହେଲା। ତାପରେ ଆସିଲା ବରି। ବରି ମାନେ ବରଣ କରିବା, ଅଭ୍ୟର୍ଥନା ବୋଲି ଯାହାକୁ କୁହାଯାଏ, ବନ୍ଦାପନା କରିବା ଯାହାକୁ କୁହାଯାଏ ହେଲା। ତମେ ସବୁ ଯାହାର ଘରେ ଜ୍ୟେଷ୍ଠ ପୂର୍ଣ୍ଣିମା ଥିବ, ପ୍ରଥମାଷ୍ଟମୀ ଥିବ, ସେତେବେଳେ ମା ମାନେ କ'ଣ କରନ୍ତି? ସମସ୍ତଙ୍କୁ ଭାଲରେ ବା କପାଳରେ ଚିତା ଲଗେଇ ତାଙ୍କୁ ବନ୍ଦାପନା କରିଥାନ୍ତି ହେଲା। ତାଙ୍କୁ ସେହିପରି ବରିମାନେ ବନ୍ଦାପନା କରିବା, ବରଣ କରିକି ତାଙ୍କୁ ସେଇ ପାଇକ ଖଣ୍ଡାୟତ ପୁଅମାନଙ୍କୁ ତାଙ୍କର ପାଇକ ବଧୂଟିଏ ତା ସ୍ୱାମୀକୁ କିପରି ନିଏ ନା ତାକୁ ବରଣ କରିକି ନେଇଥାଏ। ବୁଝିପାରିଲ? ଏ କଠିନ ଶବ୍ଦ ଆମେ ଯେତିକି ଜାଣିଲେ, ତ ଆମର ଏଇ ପଢ଼ିଥିବା ଅନୁଚ୍ଛେଦରୁ କିଛି ମାତ୍ରାରେ ଆମେ ବୁଝିପାରିଲେ ଯେ ଖଣ୍ଡାୟତ ବଧୂ ବା ପାଇକ ବଧୂ ମାନେ କିପରି ତାଙ୍କ ସ୍ୱାମୀକୁ ଯୋଦ୍ଧୁ ବେଶରେ ସଜେଇ ଯୁଦ୍ଧକ୍ଷେତ୍ରକୁ ପଠାଇଥାନ୍ତି। ଆମ କବିତାର ଶୀର୍ଷକ ଅଛି ପାଇକ ବଧୂର ଉଦ୍ବୋଧନ। ପାଇକ ବଧୂ କାହାକୁ ଉଦ୍ବୋଧନ ଦେଇଛି ନା ଖଣ୍ଡାୟତ ବୀରକୁ ଉଦ୍ବୋଧନ ଦେଇଛି। କାହିଁକି ସେ ଦେଇଛି ବା କାହା ପାଇଁ ସେ ଉଦ୍ବୋଧନ ଦେଇଛି ନା ଜନନୀ ସ୍ୱରୂପା ଜନ୍ମଭୂମିର ସୁରକ୍ଷା, ଶତ୍ରୁ କବଳରୁ ଜନ୍ମଭୂମିକୁ ରକ୍ଷା କରିବା ପାଇଁ ସେ ତାର ଖଣ୍ଡାୟତ ପତ୍ନୀ ବା ପତିକୁ ସେ ଉଦ୍ବୋଧନ ଦେଇଛି। ପାଇକ ବଧୂ ହେଉଛି ଖଣ୍ଡାୟତ ବୀରର କୂଳର ଲକ୍ଷ୍ମୀ। ସେ ବୀରଙ୍ଗନା ନାରୀ। ତାର କର୍ତ୍ତବ୍ୟ, ତାର ନିଷ୍ଠା, ତାର ତ୍ୟାଗ ଆମ କବିତାରେ ବର୍ଣ୍ଣନା କରାହେଇଛି। ଆମେ ପଢ଼ୁଥିବା ପ୍ରଥମରେ ମୁଁ ଏବେ ପଢ଼ିଲି, କେମନ୍ତ ସେ ଖଣ୍ଡାୟତ ବଧୂ, କେମନ୍ତ ସେ ଖଣ୍ଡାୟତ ବଧୂ। ତାମାନେ ଆଶ୍ଚର୍ଯ୍ୟ କରିଛି ସେ ଖଣ୍ଡାୟତ ବଧୂର କାର୍ଯ୍ୟକଳାପକୁ, ସମସ୍ତଙ୍କୁ ଚକିତ କରିଦେଇଛି। ଆମର କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ମଧ୍ୟ ଏ ଖଣ୍ଡାୟତ ବଧୂର ଏଇ ତ୍ୟାଗରେ ଚକିତ ହୋଇଯାଇଛନ୍ତି। କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ସ୍ୱାମୀକୁ ଯୋଦ୍ଧ ବେଶରେ ସଜ୍ଜିତ କରିଦେଇଛି, ବୀର ବେଶରେ ସଜ୍ଜିତ କରିଦେଇଛି, ନିଜେ ରଣସିଙ୍ଗା ବଜାଇଛି, ଆପେ ଆପେ ଆଣି ତାକୁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚେଇ ଦେଇଛି। ରଣକ୍ଷେତ୍ରରେ ସ୍ୱାମୀକୁ ପହଞ୍ଚେଇବା ଇଏ ଏକ ବୀରତ୍ୱର ନମୁନା, ଯାହାକି ଖଣ୍ଡାୟତ ବଧୂଟିଏ କରିପାରିଛି। ଗୋଟିଏ ହାତରେ କେମିତି ତାକୁ ଯୋଦ୍ଧ ବେଶରେ ସଜ୍ଜିତ କରିଛି, ଆମେ ବର୍ତ୍ତମାନ ଏବେ ଦେଖିବା। କରେଇଦେଲା ତୀକ୍ଷ୍ଣ ତଲୱାର, ଭାଲେଇ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର ପରେ ଦୀପ୍ତ ଧନୁଶର। କେମନ୍ତ ସେ ବୀର୍ଯ୍ୟବତୀ ବାଳା। ପୁଣି ଆଉଥରେ ଆମ କବି ଚକିତ ହୋଇଛି, ଆଶ୍ଚର୍ଯ୍ୟ ହୋଇଛନ୍ତି। ତ ସ୍ୱାମୀକୁ ତାକୁ ସେ ସ୍ୱାମୀକୁ ତାର ବୀର ବେଶରେ ସଜ୍ଜିତ କରିଛି। ତ ବୀର ବେଶରେ ସଜ୍ଜିତ କରିବା ମାନେ କିପରି, ସେ କିପରି ସଜ୍ଜିତ କରିଛି ନା, ଗୋଟେ ତାର ସ୍ୱାମୀର ଗୋଟେ ହାତରେ କ'ଣ କରିଛି ନା ତୀକ୍ଷ୍ଣ ତଲବାର ଦେଇଦେଇଛି। ତୀକ୍ଷ୍ଣ ମାନେ ମୁଁ ଏବେ କହୁଥିଲି ଧାରୁଆ, ଧାରୁଆ ଗୋଟେ ତଲବାର ଖଡ଼ଗ ଧରେଇ ଦେଇଛି। ଏବଂ ଆର ପାରେ କ'ଣ ଧରେଇଛି? ଆଉ ଗୋଟେ ହାତ ତାର ଅଛି। ତ ଦୁଇଟି ହାତରୁ ଗୋଟେ ହାତରେ ଖଡ଼ଗ ରହିଲା, ଆଉ ଗୋଟେ ହାତରେ କ'ଣ କରିଛି ନା ଦୀପ୍ତ ଧନୁଶର। ଯେଉଁ ଧନୁଶରର ଦୀପ୍ତ ବା ଉଜ୍ଜଳ ଧନୁଶର ଦେଖି ଶତ୍ରୁମାନେ ଭୟଭୀତ ହେଇଯିବେ, ସେଇଭଳି ଏକ ଦୀପ୍ତ ଧନୁଶର ଧରି ଦେଇଛି। ତାପରେ କ'ଣ କରିଛି ନା ଭାଲେ ଦେଲା ବିଜୟ ସିନ୍ଦୁର। ଭାଲ ବା କପାଳରେ ବିଜୟ, ସ୍ୱାମୀର ବିଜୟ କାମନା କରି, ସ୍ୱାମୀର ନିଶ୍ଚିତ ବିଜୟ ହିଁ ହେବ, ତା ସ୍ୱାମୀ ହିଁ ବିଜୟ ଲାଭ କରିବ, ଏହି ବିଶ୍ୱାସ ତା ସ୍ୱାମୀ ପାଖରେ ତାର ରହିଛି। ତେଣୁ ସେ ତାର ସ୍ୱାମୀର ଭାଲରେ ବା କପାଳରେ ବିଜୟର ସିନ୍ଦୁର ଦେଇଦେଇଛି। ଏବଂ ସରମୁଣା ବାନ୍ଧିଲା ଚରମେ, ଏଇ ପିଠିରେ, ସ୍ୱାମୀର ପିଠିରେ ସର ମୁଣି ବାନ୍ଧି ଦେଇଛି ଏବଂ ସେଥିରେ ସର କିଛି ଗଚ୍ଛିତ କରି ରଖିଦେଇଛି। ଆବଶ୍ୟକ ସମୟରେ ଯୁଦ୍ଧରେ ତା ସ୍ୱାମୀକୁ ସରର ଆବଶ୍ୟକତା ପଡ଼ିବ, ସେଥିପାଇଁ ତାର ସରମୁଣି ତାର ପୃଷ୍ଠ ଭାଗରେ ବାନ୍ଧି ଦେଇଛି। ଏହି କଥା, ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିବା, ବାସ୍ତବିକ ତାହା ଚକିତ କରିବାର ହିଁ କଥା। କାରଣ ଖଣ୍ଡାୟତା କୌଣସି ନାରୀ କେବେ ତା ସ୍ୱାମୀକୁ ବିପଦ ମୁଖକୁ ଠେଲି ପାରିବ ନାହିଁ। ଖଣ୍ଡାୟତ ନା ବୀରା ବା ବୀରଙ୍ଗନା ନାରୀ ସାଧାରଣ ନାରୀ ନୁହେଁ। ଆମେ ସମସ୍ତେ କ'ଣ କରେ ନା କ'ଣ ନିଜ ସ୍ୱାମୀକୁ କୌଣସି ବିପଦପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ଆମେ ମନା କରୁ, ନାଇଁ ସେଠିକି ଯିବାକୁ ହେବନି, ସେ ସ୍ଥାନ ମୋ ପାଇଁ ବିପଦପୂର୍ଣ୍ଣ, ଆମେ ଏଇ କଥା କହିଥାଉ, କାରଣ ଆମେ ସାଧାରଣ ନାରୀ। କିନ୍ତୁ ଖଣ୍ଡାୟତ ବଧୂ ବା ପାଇକ ବଧୂଟିଏ ସାଧାରଣ ନାରୀ ନୁହେଁ। ସେ ତା ସ୍ୱାମୀକୁ ଯୋଦ୍ଧ ବେଶରେ ସଜ୍ଜିତ କରିଦେଇଛି ସମର ପ୍ରାଙ୍ଗଣକୁ ଯିବା ପାଇଁ, ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ। ଏବଂ ଯଦି ଶତ୍ରୁରେ ତା ସ୍ୱାମୀ ଶହୀଦ ହେଇଯାଏ, ତେବେ ସେ ତା ପାଇଁ ଗୌରବର କଥା ଅଟେ। ଏଇଭଳି ତ୍ୟାଗ, ଏଇ ପ୍ରକାର ହୃଦୟରୁ ଯେଉଁ ବଳିଦାନ ଆସୁଛି, ତା ମନ ଭିତରେ ଯେଉଁ ପ୍ରକାର ସାହସ, ଯେଉଁ ତ୍ୟାଗ, ଯେଉଁ ନିଷ୍ଠା, ଯେଉଁ କର୍ତ୍ତବ୍ୟ, ଯେଉଁ ବଳିଦାନ, ତାହା ସାଧାରଣ ନାରୀ ପାଖେ ଦେଖାଯାଏ ନାହିଁ। ତେଣୁ କବି ସେଇ ଖଣ୍ଡାୟତ ବଧୂର ଭୂୟସୀ ପ୍ରଶଂସା କରିଛନ୍ତି। କେମନ୍ତ ସେ ବୀର୍ଯ୍ୟବତୀ ବାଳା, ତାକୁ ସାଧାରଣ ନାରୀ ବୋଲି ସେ କହିନାହାନ୍ତି, ବୀର୍ଯ୍ୟବତୀ ବାଳା ବୋଲି ତାକୁ ଆମର କହିଛନ୍ତି, ବୀର ରମଣୀ ବୋଲି ତାକୁ କୁହାଯାଇଛି। କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀର ସହାଗେ, ଯାଅ ଯାଅ ଦର୍ପେ ଯୁଦ୍ଧ କର ବୋଲି। କଣ୍ଠ ତଟୁ ଦେଲା ହୁଳହୁଳି, ସେ ହୁଳହୁଳି ଦେଇଛି। ଆମର ଏବେ ମାର୍ଗଶିର ମାସ ଆସିବ, ମାମା ଆମ ମା କ'ଣ କରିବେ ନା ସକାଳୁ ସକାଳୁ ହୁଳହୁଳି ଦେବେ, କିମ୍ବା ତମମାନଙ୍କୁ ମୁଁ କହୁଥିଲି ଏବେ ବନ୍ଦାପନା କଲାବେଳେ ମାମା ହୁଳହୁଳି ଦିଅନ୍ତି। ବିବାହ ଉତ୍ସବରେ, ବ୍ରତ ଉତ୍ସବରେ, ଘରେ ଯେକୌଣସି ଆମର କାର୍ଯ୍ୟ ଇଏ ଆମର ଯାନି ମାନେ ଯେକୌଣସି ଉତ୍ସବ ପାଳନ କରାଯାଏ, ସେ ଉତ୍ସବରେ ଆମେ କ'ଣ କରୁ ନା ହୁଳହୁଳି ପକାଇଥାଉ। ହୁଳହୁଳି ଏକ ଶୁଭ ସଂକେତ। ଘରର ପାରିପାର୍ଶ୍ୱିକ, ଘର ଯେକୌଣସି ଉତ୍ସବରେ ସେ ହୁଳହୁଳି ଦେଲେ ସମସ୍ତଙ୍କର ମଙ୍ଗଳ କାମନା ହୋଇଥାଏ। ସେଇଭଳି ତା ସ୍ୱାମୀର ଏବଂ ତା ପରିବାରର ମଙ୍ଗଳ କାମନା କରି ଖଣ୍ଡାୟତ ବଧୂଟିଏ ହୁଳହୁଳି ଦେଇଛି। ବନ୍ଦାଇଲା ସ୍ୱାମୀର ସୋହାଗେ, ତା ସ୍ୱାମୀ ହେଉଛି ତାର ପ୍ରାଣ ଠାରୁ ପ୍ରିୟ, ତାର ପ୍ରାଣପ୍ରିୟ ସେ। ତେଣୁ ତାକୁ ଅତି ଆଦରରେ, ଅତି ସ୍ନେହରେ ତାକୁ ବନ୍ଦାପନା କରିଛି। ଯାଅ ଦର୍ପେ ଯୁଦ୍ଧ କର ବୋଲି। ଏବଂ ତାର ଯେଉଁ ଉଦ୍ବୋଧନ, ଯେଉଁ ପ୍ରେରଣାପ୍ରଦ ବାର୍ତ୍ତାରେ ସେ କହିଛି, ଅତି ଦର୍ପର ସହିତ ଯୁଦ୍ଧ କର ବୋଲି ସେ କହିଛି। ଏହା ହିଁ ପାଇକବଧୂର ଉଦ୍ବୋଧନ। ବୁଝିପାରିଲ ନା ପିଲାମାନେ? ଉଦ୍ବୋଧନ ମାନେ କ'ଣ? ଯେ ଦର୍ପର ସହିତ ଯୁଦ୍ଧ କରିବା ପାଇଁ ଖଣ୍ଡାୟତ ବଧୂଟିଏ ତା ସ୍ୱାମୀକୁ ଯେଉଁ ବୀର ବେଶରେ ସଜ୍ଜିତ କରିଦେଇଛି ଏବଂ ନିଜର ସ୍ୱାମୀର, ନିଜ ପରିବାର ମଙ୍ଗଳ କାମନା କରିଛି, ବିଜୟ ତା ସ୍ୱାମୀର ନିଶ୍ଚିତ ବିଜୟ କାମନା କରି ତାର ବିଜୟ କପାଳରେ ବିଜୟ ଟୀକା ଲଗେଇ ଦେଇଛି, ଏହା ହିଁ ତାର ଉଦ୍ବୋଧନ। ବାସ୍ତବରେ ଆମ କବିଙ୍କର ଶୀର୍ଷକ ଆମର ଏଇ ବୀର୍ଯ୍ୟବତୀ ବାଳା ଯେଉଁ ସାହସିକତା ବା ତାର ତ୍ୟାଗ ପାଇଁ ଯଥାର୍ଥ ଅଟେ। ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତ୍ନେ, ଗାଇଲା ସେ ସମର ସଙ୍ଗୀତ ମେଘ ମନ୍ଦିରେ କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତ୍ନେ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଯେକୌଣସି ପଶୁକୁ ଆମେ ଦେବୀ ପୀଠରେ ବଳି ଦେଲାବେଳେ କ'ଣ କରନ୍ତି ନା ଫୁଲମାଳଟିଏ ଝୁଲେଇ ଦିଅନ୍ତି କିମ୍ବା ମନ୍ଦାର ଫୁଲଟି ସେଠି ମାଳରେ ଥାଏ, ଅର୍ଥାତ୍ ତାକୁ ତା ଜୀବନକୁ ସେ ଉତ୍ସର୍ଗ କରିଦେଇଥାଏ। ଠିକ୍ ସେହିପରି ଖଣ୍ଡାୟତ ବୀରର ଯେଉଁ ସାହସିକତା ବା ବୀରଙ୍ଗନା ନାରୀର ବା ବୀର୍ଯ୍ୟବତୀ ବାଳା ଯାହାକୁ ଆମ କବି କହିଛନ୍ତି, ସେଇ ବୀର୍ଯ୍ୟବତୀ ବାଳା ତା ସ୍ୱାମୀକୁ ଜନ୍ମଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ବା ଜନ୍ମଭୂମି ପାଇଁ ତା ଜୀବନର ବଳିଦାନ କରିଦେଇଛି। ମନ୍ଦାରର ମାଳା ବକ୍ଷପଟେ ଝୁଲେଇକି ସେ ଅନନ୍ୟ ସାହସିକତାର ସେ ପରିଚୟ ଦେଇଛି। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ପଠେଇ କୌଣସି ନାରୀ କେବେ ଶାନ୍ତିରେ ଘରେ ଶୋଇପାରିବନି, ରହିପାରିବ ନାହିଁ। ଖଣ୍ଡାୟତ ବଧୂ ଏଠି କ'ଣ କରିଛି? ସ୍ୱାମୀକୁ ତାର ଯୋଦ୍ଧବେଶ ସଜ୍ଜିତ କରି ସମର କ୍ଷେତ୍ରକୁ ନେଇ ଛାଡ଼ି ଦେଇକି ଆସିଛି। ଘର ଗୃହର ବା କୁଟୀରର ପ୍ରାଙ୍ଗଣରେ ସେ ବସିଛି, ତା ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରିଛି। ହୃଦୟରେ ତାର ଗମ୍ଭୀର ରହିଛି। ଗମ୍ଭୀରତା, ଗୁରୁଗମ୍ଭୀର ଧ୍ୱନି ବା ମେଘମୟ ମେଘର ଯେଉଁ ଗୁରୁଗମ୍ଭୀର ଧ୍ୱନି ଥାଏ, ସେଇ ଧ୍ୱନି, ଅର୍ଥାତ୍ ଭୟଭୀତ ନହେଲେ ମଧ୍ୟ ତା ସ୍ୱାମୀର ବିଜୟ ନିଶ୍ଚିତ ହେବ, ଏହି କଥା, ଏହି ଆଶା ତାକୁ ତା ହୃଦୟକୁ ବ୍ୟଥିତ କରିଛି। ଜନ୍ମଭୂମି ପାଇଁ ତା ସ୍ୱାମୀର ବଳିଦାନ, ଏହା ହିଁ ତାର କାମନା ରହିଛି। ତ ଏହିଭଳି ବୀର ରମଣୀ ଖଣ୍ଡାୟତ ବଧୂ ହିଁ ତାହା କରିପାରେ, ଏହା ଆମ କବିତାରେ କୁହାଯାଇଛି। ଯୁଦ୍ଧାଭିମୁଖୀ ସ୍ୱାମୀକୁ ସେ ପ୍ରେରଣା ଦେଇକରି କହିଛି କ'ଣ ଦେଖ, ଯିବା ପାଇଁ ହେବ ରଣପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ତାକୁ ରଣପ୍ରାଙ୍ଗଣ ଯିବାକୁ ହେବ, ତା ସ୍ୱାମୀର କର୍ତ୍ତବ୍ୟବୋଧ ତାକୁ ମନେ ପକାଇ ଦେଇଛି। ଯିବା ପାଇଁ ହେବ ରଣପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର। ତ ଖଣ୍ଡାୟତ ବୀର ବା ଖଣ୍ଡାୟତ ପୁଅଟିଏ ଯୁଦ୍ଧ କରିବା ପାଇଁ ଜନ୍ମ ହୋଇଛି। ତାର ପ୍ରକୃତରେ ତାର କ୍ଷେତ୍ର ହେଉଛି ଯୁଦ୍ଧ କ୍ଷେତ୍ର। ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲେ ହିଁ ତାର ଗୌରବ ଆସିଥାଏ। ଘରେ ସେ କାପୁରୁଷ ଭଳି ଯଦି ତାର ହୃଦୟ କାପୁରୁଷ ଭଳି ଯଦି ସେ ଘରେ ଲୁଚିକି ରହିବ ବା ଘରେ ବସିବ, ତାହା ଖଣ୍ଡାୟତ ପୁଅର ଶୋଭା ପାଏ ନାହିଁ। ତେଣୁ ଏଠି ଖଣ୍ଡାୟତ ବଧୂଟିଏ ତା ସ୍ୱାମୀକୁ ତାର କର୍ତ୍ତବ୍ୟ, ଜନ୍ମଭୂମି ପ୍ରତି ତାର କି କର୍ତ୍ତବ୍ୟ ରହିଛି ବା ମା ପ୍ରତି ତାର କି କର୍ତ୍ତବ୍ୟ ରହିଛି, ତାକୁ ସେ ମନେ ପକାଇ ଦେଇଛି। ଇଏ ହେଉଛି ବୀରଙ୍ଗନା ନାରୀ। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ। ନାରୀ ବିଭିନ୍ନ ରୂପରେ ପୁରୁଷ ପାଖରେ ଦଣ୍ଡାୟମାନ ହୋଇଥାଏ। ପ୍ରତିଟି ପୁରୁଷର ସଫଳତା ପଛରେ ନାରୀର ହିଁ ହାତ ଥାଏ। ଏହି କଥା ଖଣ୍ଡାୟତ ବଧୂ ଜଣାଇ ଦେଇଛି। ଯିବା ପାଇଁ ହେବ ରଣପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ଲକ୍ଷ ଲକ୍ଷ ତୀର ଫୋପାଡ଼ି ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ସେ ନିପାତ କରିବାକୁ ପଡ଼ିବ। ଶତ୍ରୁମାନେ ତାକୁ ଦେଖି ଭୟ କରିବେ। ତା ସ୍ୱାମୀର ଏଇଭଳି ଦୀପ୍ତ ତାର ଯୋଦ୍ଧୁ, ତା ଯୋଦ୍ଧୁ ବେଶ ବା ତା ଧନୁଷର, ତା ଲକ୍ଷ ଲକ୍ଷ ତୀରର ଏଇ ଦୀପ୍ତ ଧନୁଷର ଆଉ ତାର ତୀରର ସେଇ ଶବ୍ଦରେ ଶତ୍ରୁପକ୍ଷ କେମିତି ଭୟଭୀତ ହୋଇଯିବେ, ଏଇ କଥା ପାଇକ ବଧୂ ପାଇଁ ଅତି ଗର୍ବର କଥା, ଅତି ଗୌରବର କଥା। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଖଣ୍ଡାୟତ ବଧୂର ଜନ୍ମ ମାନେ ଖଣ୍ଡାୟତ ବୀରର ଜନ୍ମର ସାର୍ଥକତା କ'ଣ? କେଉଁଥିରେ ତା ଜନ୍ମର ସାର୍ଥକ ଅଛି ନା? ଏଇ ବୀର ପୁରୁଷ ଘରେ ନିଜ ସ୍ତ୍ରୀ ମା ତାର ସ୍ତ୍ରୀ ପାଖରେ ରହି ପାରିବାରିକ ଜୀବନ ଅତିବାହିତ କରିବା ତାର ଭାଗ୍ୟରେ ଲେଖା ନାହିଁ। ସେ ତାର ଜନ୍ମ ହେଉଛି ଯୁଦ୍ଧ କରିବା, ମାତୃଭୂମିକୁ ରକ୍ଷା କରିବା। ତେଣୁ ଖଣ୍ଡାୟତ ବଧୂଟି ଜନ୍ମଭୂମିର ମଙ୍ଗଳ ପାଇଁ, ଦେଶ ବା ଆମର ଦେଶର ମଙ୍ଗଳ ପାଇଁ, ଜନ୍ମଭୂମି ମାତୃଭୂମି ଜନନୀ ସ୍ୱରୂପା ସେ ମାତୃଭୂମି ଆମର, ତାର ରକ୍ଷା କରିବା ପାଇଁ ତା ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ପ୍ରେରଣ କରିଛି ଏବଂ ସେଠାରେ ତାର ଜୀବନର ବଳିଦାନ ପାଇଁ ସେ ତାର ବାସ୍ତବ ଜନ୍ମର ସାର୍ଥକତା ହିଁ ହେଇପାରିବ, ଏହି କଥା ସେ ତା ସ୍ୱାମୀକୁ କହିଛି। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ଦେଖିବି ମୁଁ, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଅର୍ଥାତ୍ ଯୋଦ୍ଧୁ ବେଶରେ ସଜ୍ଜିତ କରି ଜନ୍ମଭୂମିର ମଙ୍ଗଳ ପାଇଁ ତା ସ୍ୱାମୀର ଜୀବନକୁ ଉତ୍ସର୍ଗ କରିବା ଖଣ୍ଡାୟତ କୁଳଲକ୍ଷ୍ମୀ ଏବଂ ତା ପତିର ଶୁଭକାମନା ମଧ୍ୟ କରିଛି। ଯୁଦ୍ଧାଭିମୁଖୀ ସ୍ୱାମୀକୁ ସେ ତାର ଶୁଭକାମନା ବା ଶୁଭେଚ୍ଛା ତାକୁ ଜଣେଇଛି। କ'ଣ କରିଛି ନା, ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି, ଆଗେ ବାଜୁଥିବ ସଂଗ୍ରାମ ବାଜା ପଛେ ବାସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବାସ୍ତବରେ ନାରୀର ଚରମ ଅଭିଳାଷା ଥାଏ ତା ସ୍ୱାମୀର ସଫଳତା ପଛରେ। ଖଣ୍ଡାୟତ ବଧୂର ମଧ୍ୟ ସେଇଭଳି ଅଭିଳାଷା ଅଛି ଯେ ତା ସ୍ୱାମୀ ଯୁଦ୍ଧରେ ବିଜୟ ଲାଭ କରିବା।
ଏବଂ ଯୁଦ୍ଧ ବିଜୟୀ ସ୍ୱାମୀକୁ ଏଠାରେ କବି ବା ଯୁଦ୍ଧ ବିଜୟୀ ଖଣ୍ଡାୟତ ବୀରକୁ ଏଠି ବିଜୟ ଲକ୍ଷ୍ମୀ ବୋଲି କହିଛନ୍ତି। ତାର ଫେରିବା ବା ତାର ଯୁଦ୍ଧ କ୍ଷେତ୍ରରୁ ଜନ୍ମଭୂମିକୁ ଯେଉଁ ପ୍ରତ୍ୟାଗମନ ହେବ, ସିଏ ହେବ ତାର ସେଇଦିନ ତା ହାତରେ ବିଜୟର କେତନ ଥିବ। ଏହି ଦୃଶ୍ୟକୁ ଆଖି ଆଗରେ ଦେଖିବା ପାଇଁ ସେ ଅପେକ୍ଷାରତ ଅଛି ନିଜ କୁଟୀର ପ୍ରାଙ୍ଗଣରେ। ସ୍ୱାମୀକୁ ଯୋର୍ଦ୍ଧୁ ବେଶରେ ସଜାଇ ସ୍ୱାମୀର ବିଜୟ କାମନା କରି ଖଣ୍ଡାୟତ ବା ଓଡ଼ିଶାର ଏଇ ପାଇକ ବଧୂମାନେ ଓଡ଼ିଆ ଜାତି ପାଇଁ ଏକ ଅପୂର୍ବ ଗୌରବ ଆଣିଦେଇଛନ୍ତି। ପାଇକ ବଧୂର ସବୁଠାରୁ ବା ପାଇକ ବଧୂର ଉଦ୍ବୋଧନ ଥିଲା ତା ସ୍ୱାମୀ ପାଇଁ ବିଜୟ, ମାନେ ବିଜୟୀ ସ୍ୱାମୀ ପାଇଁ ତାର କ'ଣ ନା ପତିର ପାଦବନ୍ଦନା କରିବ ସେ। ଜନ୍ମଭୂମି ପାଇଁ ତା ସ୍ୱାମୀ ଯୁଦ୍ଧ କରିଛି, ଦେଶ ଶତ୍ରୁମାନଙ୍କ ଠାରୁ ତା ସ୍ୱାମୀ ତାର ଜନ୍ମଭୂମିକୁ ସେ ରକ୍ଷା କରିପାରିଛି। ଏହା ତା ପାଇଁ ଅତ୍ୟନ୍ତ ଗୌରବର କଥା। ଏବଂ ଶେଷରେ ସେଇ ଯେତେବେଳେ ସିଏ ଏଇ ଯୁଦ୍ଧ କ୍ଷେତ୍ରରୁ ବିଜୟ ଲାଭ କରି ବିଜୟ କେତନ ହାତରେ ଫରଫର ଉଡ଼େଇ ସମର ବିଜୟ ସଂଗ୍ରାମର ବାଜା ବାଜୁଥିବା ସମୟରେ ଯେତେବେଳେ ସେ ତାର ଜନ୍ମଭୂମିକୁ ଫେରିବ, ସେତେବେଳେ ଖଣ୍ଡାୟତ ବଧୂ ତାର ପଦବନ୍ଦନା କରିବ ଏବଂ ତାର ଛାତିକୁ କ'ଣ ଶେଷରେ ଅତି ସୋହାଗରେ ଅତି ଆଦରରେ ସେ ତାର ସ୍ୱାମୀକୁ କୁଟୀରକୁ ଘର ମାନେ ଗୃହ ଭିତରକୁ ବନ୍ଦେଇ ଅତି ନେବ। ଏଇ କଥା ଖଣ୍ଡାୟତ ବଧୂ ତା ସ୍ୱାମୀକୁ ବୁଝେଇଛି। ଏବଂ ଶେଷରେ ଚାଲ ପ୍ରିୟତମେ ସମର, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ କରି। ଏହିସବୁ ଆଶ୍ୱାସନାର ବାଣୀ ତ କୁହାଯିବ ନାହିଁ, ଏହିସବୁ ତାର ଉଦ୍ବୋଧନ। ଖଣ୍ଡାୟତ ବଧୂର ଏହା ଥିଲା ଉଦ୍ବୋଧନ। ଏହି ଉଦ୍ବୋଧନ ମାଧ୍ୟମରେ ସେ ତା ସ୍ୱାମୀର ହୃଦୟରେ ଶତ ସିଂହର ବଳକୁ ଜାଗ୍ରତ କରିଛି ଏବଂ ସେ ଛାତିକୁ ତାର ସ୍ୱାମୀର ଛାତିରେ ଯୁଦ୍ଧ ଜୟର ଅଗ୍ନି ଶପଥ ସେ କରାଇଛି। ଏଇଭଳି ବାର୍ତ୍ତା, ଏଇଭଳି ଉଦ୍ବୋଧନ, ଖଣ୍ଡାୟତ ବଧୂର ଏହି ଉଦ୍ବୋଧନରେ ହିଁ ଖଣ୍ଡାୟତ ବୀରମାନେ ଅଗ୍ନି ଶପଥ ନେଇଥାନ୍ତି ଶତ୍ରୁକୁ ସଂହାର କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ। ତାହା ଥିଲା ଆମ ଖଣ୍ଡାୟତ ବଧୂର ଉଦ୍ବୋଧନ ବା ପାଇକ ବଧୂର ଉଦ୍ବୋଧନ। ଏହି କବିତାରେ ଆମେ ଦେଖିଲେ କିପରି ବୀରା ରମଣୀ ବା ଖଣ୍ଡାୟତ ବଧୂଟିଏ ତା ସ୍ୱାମୀକୁ ଉଦ୍ବୋଧନ ଦେଉଛି। ପାଇକ ବଧୂର ଏହି ଅପୂର୍ବ ପ୍ରେରଣା ଆଜି ମଧ୍ୟ ଓଡ଼ିଆ ଜାତିକୁ ଗୌରବ କରିଛି। ଓଡ଼ିଶାର ପ୍ରତ୍ୟେକ ନାରୀ ସେଇ ଖଣ୍ଡାୟତ ରମଣୀ ବା ବୀରଙ୍ଗନା ନାରୀର ଏହି ତ୍ୟାଗ ବଳିଦାନରେ ଆଜି ଗର୍ବିତ ଅଛନ୍ତି। ଏଇ ଆମର ଉତ୍କଳୀୟ ବା ଉତ୍କଳ ବା ଉତ୍କଳୀୟ ମାନେ ଅତୀତର ସେଇ ଖଣ୍ଡାୟତ ବୀରମାନଙ୍କ ପାଇଁ ଆଜି ଉତ୍କଳ ଗର୍ବ ଅନୁଭବ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଛୋଟ ମୋର ଗୃହ କାର୍ଯ୍ୟ ରହିଛି। କ'ଣ ତାହା ନା, ତୁମେମାନେ ମଧ୍ୟ ଆମ ଭାରତର ପ୍ରାଚୀନ ଭାରତର ବୀରଙ୍ଗନା ନାରୀମାନଙ୍କର ଫଟୋକୁ ସଂଗ୍ରହ କର। ଯେପରିକି ଆମର ବୀରଙ୍ଗନା ନାରୀ ରାଣୀ ପଦ୍ମିନୀ, ରାଣୀ ଶୁକଦେଇ, ରାଣୀ ଲକ୍ଷ୍ମୀବାଇ, ଏଇଭଳି ବୀରା ରମଣୀମାନଙ୍କର ଫଟୋକୁ ସଂଗ୍ରହ କରି ଆମର ଖାତାରେ ସେଇ ଫଟୋ ଗୁଡ଼ିକୁ ଲଗାଅ। ଏବଂ ଆଜି ମୁଁ ପଢ଼େଇଥିବା ବିଷୟରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଖାତାରେ ଆମେ ଲେଖିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖିବା ଆମେ, ଖଣ୍ଡାୟତ ବଧୂ ତା ସ୍ୱାମୀକୁ କିପରି ଯୋର୍ଦ୍ଧୁ ବେଶରେ ସଜ୍ଜିତ କରୁଥିଲା? କିଏ କହିବ ଏକଥା? ନା, ଖଣ୍ଡାୟତ ବଧୂ ତା ସ୍ୱାମୀକୁ ତାର ଭାଲରେ ବିଜୟର ସିନ୍ଦୁର, ପୃଷ୍ଠଭାଗରେ ସରମୁଣା ଆଉ ଉଭୟ ବାହୁରେ ତାର ଧନୁଶର ଓ ତୀକ୍ଷ୍ଣ ଖଡ଼ଗ, ଦୀପ୍ତ ଧନୁଶର ଓ ତୀକ୍ଷ୍ଣ ଖଡ଼ଗ ଦେଇ ବୀର ବେଶରେ ସଜ୍ଜିତ କରୁଥିଲା। ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ ତାର ଅତିବାହିତ କରୁଥିଲା? ନା, ଯୁଦ୍ଧକ୍ଷେତ୍ରକୁ ତା ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କୁଟୀରର ପ୍ରାଙ୍ଗଣରେ ସମର ସଙ୍ଗୀତ, ଗୁରୁଗମ୍ଭୀର ଧ୍ୱନିରେ ସମର ସଙ୍ଗୀତ ଗାନ କରୁଥିଲା। ଆଚ୍ଛା, ଆଉ ଗୋଟେ ଅଛି ଦେଖିବା, ଯିବା ପାଇଁ ହବ ବୀର, ଯିବା ପାଇଁ ହବ ବୀର। ଏଇ କଥା ବୀର ବୋଲି ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ନା, ବୀର, ଯିବା ପାଇଁ ହବ ବୀର। ଖଣ୍ଡାୟତ ବଧୂଟି ତା ସ୍ୱାମୀକୁ ଏଠି ବୀର ବୋଲି ସମ୍ବୋଧନ କରିଛି। କେତେବେଳେ ସେ ତାର ସ୍ୱାମୀକୁ ବା ପ୍ରିୟତମାକୁ ଆଦର କରିନେବ ବୋଲି କହିଛି? ଯେତେବେଳେ ତା ସ୍ୱାମୀ ଶତ୍ରୁମାନଙ୍କ କବଳରୁ ମାତୃଭୂମିକୁ ରକ୍ଷା କରି ସ୍ୱଦେଶ ବା ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିବ ଏବଂ ତା ହାତରେ ବିଜୟର କେତନ ଥିବ। ସେହି ଯୁଦ୍ଧ ବିଜୟୀ ସ୍ୱାମୀକୁ ଅତି ଆଦରରେ, ଅତି ସ୍ନେହରେ କୁଟୀରକୁ ବନ୍ଦାପନା କରି ନେବ ବୋଲି କହିଛି।